ମାର୍ଶାଘାଇ ପରେ ଏବେ ପଟ୍ଟାମୁଣ୍ଡାଇରେ ପ୍ରାକୃତିକ ତୈଳର ସନ୍ଧାନ। କୂଅରୁ ବାହାରୁଛି ଶହ ଶହ ଲିଟର ଡିଜେଲ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ଚୂନଢିଅ ବିଶ୍ୱାସ ସାହିରେ। ଉକ୍ତ ସାହିର ସୁଦର୍ଶନ ବିଶ୍ୱାସଙ୍କ କୂଅରୁ ଶହ ଶହ ଲିଟର ଡିଜେଲ ବାହାରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ 3 ମାସ ତଳେ ସୁଦର୍ଶନଙ୍କ ପତ୍ନୀ ଉର୍ମିଳା କୂଅରୁ ପାଣି କାଢ଼ିବା ବେଳେ ସେଥିରୁ ଡିଜେଲ ଭଳି ତୈଳାକ୍ତ ଇନ୍ଧନ ବାହାରୁଥିବା ଜାଣିବାକୁ ପାଇଥିଲେ। ତେବେ ଉର୍ମିଳା କୂଅରେ କଣ ପଡ଼ିଯାଇଛି ଅବା କିଏ ରାଗରେ କଣ ପକେଇ ଥାଇପାରେ ବୋଲି ଭାବି କୂଅକୁ ଘୋଡ଼ାଇ ରଖିଥିଲେ। କିଛି ଦିନ ପରେ କୂଅକୁ ଉଜାଡ଼ିଥିଲେ, କିନ୍ତୁ ବ୍ୟବହାର ପାଇଁ ପାଣି କୂଅରୁ ବାହାର କରିବା ବେଳେ ପ୍ରତି ବଦଳରେ ଡିଜେଲ ବାହାରୁଥିବା ଦେଖିବାକୁ ପାଇଥିଲେ। ତେବେ ମାର୍ଶାଘାଇ ଗୌଡ଼ସାହିରେ ତୈଳର ସନ୍ଧାନ ମିଳିଥିବାରୁ 114 ଜଣ ହିତାଧିକାରୀଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ ଜମି କ୍ରୟ କରାଯାଇ 16 କୋଟିରୁ ଅଧିକ ଟଙ୍କା IOCL ପକ୍ଷରୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ତୈଳର ସନ୍ଧାନ ମିଳିବା ଅନେକଙ୍କ ମନରେ ଆଶାର ଉତ୍କଣ୍ଠା ସୃଷ୍ଟି କରିଛି। ଅନ୍ୟପଟେ 19 ନମ୍ବର ୱାର୍ଡର କାଉନସିଲର, ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାରଙ୍କ ସହ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସି ତଦନ୍ତ କରିବାକୁ ବ୍ୟକ୍ତି ଜଣକ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।